ପୁରୀ କାକୁଡ଼ିଖାଇ ଛକଠାରୁ ସ୍ୱର୍ଗଦ୍ୱାର ଓ ଲୋକନାଥ ମନ୍ଦିର ରାସ୍ତାର କରାଯିବ ପ୍ରଶସ୍ତୀକରଣ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମାପଚୁପ ସହ ସର୍ଭେ କାର୍ଯ୍ୟ। ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିସିସି ଅଧିକାରୀ, ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ କରାଯାଇଛି ମାପଚୁପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ସଶକ୍ତୀକରଣ କରିବା ପାଇଁ ଉଭୟ ସାହିର ରାସ୍ତାକୁ 40 ଫୁଟ ଚଉଡ଼ା ରାସ୍ତାରେ ପରିବର୍ତ୍ତନ କରାଯିବ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ସହମତିରେ ଏହି କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ସ୍ୱପ୍ନ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଠିଆ ହେଲେ ଦେଖାଯିବ ସ୍ୱର୍ଗଦ୍ୱାର। ଶ୍ରୀମନ୍ଦିରଠାରୁ ବାଲିସାହି ରାସ୍ତା ଦେଇ ଯାଉଥିବା ଭକ୍ତ, ପର୍ଯ୍ୟଟକ, ପୁରୀ ସହରବାସୀ ଓ ବାଲିସାହି ବାସିନ୍ଦାଙ୍କୁ ଏଣିକି ଆଉ ଟ୍ରାଫିକ୍ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଜିଲ୍ଲାପାଳଙ୍କ ସହ ବାଲିସାହି ମୁରବୀଙ୍କ ଆଲୋଚନା ସଫଳ ହୋଇଥିବା ବେଳେ ଉଚିତ କ୍ଷତିପୂରଣ ମିଳିଲେ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେହିପରି କାକୁଡ଼ିଖାଇ ଛକଠାରୁ ଲୋକନାଥ ମନ୍ଦିର ରାସ୍ତାର ପ୍ରଶସ୍ତୀକରଣ ମଧ୍ୟ କରାଯିବ। ଜିଲ୍ଲାପାଳଙ୍କ ସହ ସମସ୍ତ ଅଧିକାରୀମାନେ ବାଲିସାହିରେ ମାପଚୁପ ସରିବା ପରେ ଲୋକନାଥ ରୋଡର ମାପଚୁପ କରିଥିଲେ। ତେବେ ଏହି ଦୁଇ ସାହି ପୁରୀ ସହରର ସର୍ବପୁରାତନ ସାହି ହୋଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ସହ ଏହାର ସମ୍ପର୍କ ରହିଛି। ଅନେକ ମଠ ମନ୍ଦିର ସହ ବହୁ ପୁରାତନ ଆଶ୍ରମ ମଧ୍ୟ ଏଠାରେ ରହିଛି। ତେଣୁ ଏହି ରାସ୍ତା ଚଉଡ଼ା ହେଲେ କେବଳ ମଠ, ମନ୍ଦିର, ଆଶ୍ରମ ଓ ଘର ନୁହେଁ, ବରଂ ଏଠାରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ଶହ ଶହ ବର୍ଷର ବେଉସା ବୁଡ଼ିଯିବ। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ଏହିସବୁ ରାସ୍ତାର ପ୍ରଶସ୍ତୀକରଣ କରାଯିବାର ଆବଶ୍ୟକତା ରହିଛି। ତେଣୁ ବିସ୍ଥାପିତଙ୍କ ସହ ଆଲୋଚନା କରାଯିବା ସହ ସମସ୍ତଙ୍କ ସହମତିରେ ଏହି କାର୍ଯ୍ୟ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।